ତ୍ରିନାଥ ନାୟକ, କାଶୀନଗର ନିବାସୀ। ଦୀର୍ଘ କରୋନା ସମୟରୁ 3-4 ବର୍ଷ ହେଲା କାଶୀନଗର ଏବଂ ପାରଳାଖେମୁଣ୍ଡି, ଗୁଣୁପୁର ଅଞ୍ଚଳରେ ଯେଉଁ ବସ୍ ଯାକ ଚାଲୁଛି, ସେମାନେ ଦୀର୍ଘ ଚଢ଼ା ଦରରେ ବସ୍ ଭଡ଼ା ନେଉଛନ୍ତି। Actually private bus, government bus ଯାହାକି ହେଉ, ସେମାନେ ପାସେଞ୍ଜର ପାଇଁ ପାରଳାଖେମୁଣ୍ଡି, କାଶୀନଗର ଟୁ ପାରଳାଖେମୁଣ୍ଡି ଏବଂ କାଶୀନଗର ଟୁ ଗୁଣୁପୁର 25 ଟଙ୍କା ନେବା କଥା, ତା ଜାଗାରେ 40 ଟଙ୍କା ସେମାନେ ନେଉଛନ୍ତି। ଏବଂ ଏକ୍ସପ୍ରେସ୍ ଯାକ 27 ଟଙ୍କା, 28 ଟଙ୍କା ନେବା ପରିବର୍ତ୍ତେ 40, 50 ଟଙ୍କା ବି ନେଉଛନ୍ତି। ତଦ୍ୱାରା ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଏହି କାଶୀନଗରବାସୀଙ୍କ ତରଫରୁ ମୁଁ ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି।
ହେଉଛି କନ୍ୟାକୁମାରୀ, ମୁଁ କାଶୀନଗର କଥା ହେଉଛି। କାଶୀନଗରରୁ ଏବେ ପାରଳାଖେମୁଣ୍ଡି 27 କିଲୋମିଟର। ଏଇଠୁ ବସ୍ ଯାକ ଯାଉଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବସ୍ ଯାକ 27 କିଲୋମିଟରକୁ ତାଙ୍କେ 24 ଟଙ୍କା 26 ପଇସା ନେବା କଥା, ତାଙ୍କେ 40 ଟଙ୍କା ନେଉଛନ୍ତି। ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଅନୁସାରେ ବି ତାଙ୍କେ ସେ ରେଟ୍ ନ ନେଉନୁ ଅଧିକ ରେଟ୍ ନେଉଛନ୍ତି। ଯିବା ଆସିବା ଗରିବ ଲୋକଙ୍କୁ, ବହୁତ ଲୋକଙ୍କୁ କଷ୍ଟ ହେଉଛି। ଏବେ ବସ୍, ଲକ୍ଷ୍ମୀ ବସ୍ ପକାଇବାରୁ ବହୁତ ସୁବିଧା ଅଛି। ସେ ସୁବିଧା ଲୋକଙ୍କୁ ଖାଣ୍ଡବା ଟୁ ପାରଳାଖେମୁଣ୍ଡି, ଗୁଣୁପୁର ପକାଇଲେ, ଆମର ମୁଖ୍ୟମନ୍ତ୍ରୀ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ଏ ବସ୍ ପାଇଁ ଟିକେ ଗୁଣୁପୁର ପାରଳାଖେମୁଣ୍ଡି ପକାଇଲେ ଆହୁରି ଭଲ ଲାଗିବ ବୋଲି ମୁଁ କହୁଛି।
ମୁଁ ବି ଚାଲପତ୍ର, ବିଜେପିର ଟାଉନ୍ ସଭାପତି, ଏନ୍ଏସି। ଆମର ଗଭର୍ଣ୍ଣମେଣ୍ଟ ବସ୍ ଯାକ ଯାଉଛନ୍ତି, ଆମର ଲକ୍ଷ୍ମୀ ବସ୍ ଯାଉଛନ୍ତି, ସେଟା ଠିକ୍ ଭାବରେ ପଇସା ନେଇକି ଯାଉଛନ୍ତି। ଆମର କ'ଣ ପ୍ରାଇଭେଟ୍ ବସ୍, ଆମର ଏକ୍ସପ୍ରେସ୍ ବସ୍ ଯାଉଛନ୍ତି, କେଉଁ କିଲୋମିଟର ହିସାବରେ ପଇସା ନେଉନାହାନ୍ତି। 25 କିଲୋମିଟର ଅଛି ଆମର ପାରଳାଖେମୁଣ୍ଡି ଆଉ ଗୁଣପୁରକୁ, ଆମ କାଶୀନଗରକୁ ଗୁଣପୁରକୁ 30 କିଲୋମିଟର, ସେ ଅନୁପାତରେ ପଇସା ନେଉନାହାନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଦେଇକି ଆମର ଲକ୍ଷ୍ମୀ ବସ୍ରୁ ପୁରା ଆମର କାଶୀନଗର ଏନ୍ଏସି ଟୁ ପାରଳାଖେମୁଣ୍ଡି, ଆମ କାଶୀନଗର ଏନ୍ଏସି ଟୁ ପୁରା ଗୁଣପୁର ଦେବି ବୋଲେ ଆମର ମାନେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଆମେ।